ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ସେଲ୍ଫି ନେଇଥିବା ଫାର୍ମାସିଷ୍ଟ ଯଶବନ୍ତ ବେହେରା ନିଲମ୍ବିତ। ନିଷିଦ୍ଧାଞ୍ଚଳରେ ସୁରକ୍ଷା ବଳୟ ଭେଦି ସେଲ୍ଫି ନେବା ସହ ଫେସବୁକ୍ରେ କରିଥିଲେ ଅପଲୋଡ୍। ସେପଟେ ବିଜୁଳି ବିଭ୍ରାଟର ଚାଲିଛି ତଦନ୍ତ। ଥାନା ହାଜତରେ ହତ୍ୟା ଅଭିଯୁକ୍ତର ଗଳାକାଟି ଆତ୍ମହତ୍ୟା ଉଦ୍ୟମ। ଗତକାଲି ଶିକ୍ଷକଙ୍କ ହତ୍ୟା ଅଭିଯୋଗରେ ପୋଲିସ ଅଟକ ରଖିଥିଲା। ଆଜି କାଚରେ ଗଳାକାଟି ଆତ୍ମହତ୍ୟା ଅଭିଯୋଗ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଦୀପାଳିଙ୍କ ପାଇଁ ଝାରସୁଗୁଡ଼ାରେ ନବୀନଙ୍କ ପ୍ରଚାର। ଝାରସୁଗୁଡ଼ାକୁ ଶିଳ୍ପରେ ନମ୍ବର 1 କରିବାକୁ ଘୋଷଣା। ବିରୋଧୀଙ୍କୁ ଦେଲେ ଜବାବ। ଅମଲିପାଲିରେ ବିଜେଡିର ଶକ୍ତି ପ୍ରଦର୍ଶନ। ଝାରସୁଗୁଡ଼ାରେ ବିଜେପିର ବିଶାଳ ରୋଡ ଶୋ ସମାବେଶ। ଟଙ୍କଧରଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କେନ୍ଦ୍ରୀୟ ଅନୁଦାନର ରଖିଲେ ହିସାବ। ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। କାଲି ନେବ ଲଘୁଚାପର ରୂପ। 9ରେ ଅବପାତ, ବାତ୍ୟାର ରୂପ ନେବା ସମ୍ଭାବନା। ଗତିପଥ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସମୁଦ୍ର ଅଶାନ୍ତ ରହୁଥିବାରୁ ଭିତରକୁ ନ ଯିବାରୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।